ମୋ ନାଁ ରମେଶ ନାୟକ, ମୋର ଘର ଭବାନୀପାଟଣା। ଆଉ ଏ ଲଙ୍କାଗଡ଼ ମୁଭିର ପ୍ରଡ୍ୟୁସର ମୁଁ ଅଛି। ଆଉ ସମସ୍ତେ ମାନେ ରାବଣ ବୋଲି ମୋତେ ଜାଣନ୍ତି, ରାବଣ ବୋଲି ଡାକନ୍ତି ମୋତେ।
ଆପଣ ଏଥିରେ ପ୍ରଡ୍ୟୁସର ଅଛନ୍ତି ନା ଅଭିନୟ କରିଛନ୍ତି?
ମୁଁ ପ୍ରଡ୍ୟୁସର ବି ଅଛି, ଅଭିନୟ ବି କରିଛି ମୁଁ।
କ'ଣ ସିନେମାଟି କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ସିନେମାଟି ମାନେ ଆମର ଗୋଟେ ଯେଉଁ ପୁରା ଏଇଟା କେଉଁ କପି ମୁଭିଟା ନୁହଁ, ଗୋଟେ ନ୍ୟାଚୁରାଲ୍ ମୁଭି, ଯେନ୍ଟାକି ଗୋଟେ ମାନେ ଆଜିକାଲି ଦୁନିଆରେ ଯେମିତି ଚାଲିଛି, ମାନେ ଗୋଟେ ଆମର ଗାଁ ଗହଳିରେ ବାହାରେ ଯେଉଁ ଏମିତି ଗୋଟେ ସହରର ମାଷ୍ଟର ଯାଇକିରି ବାହାରେ ଯେଉଁ ପାଠ ପଢ଼ାପଢ଼ି କରିକି ତାକୁ ଲୋକମାନେ ମାଓବାଦୀ ଅଞ୍ଚଳକୁ ପଠାଇ ଦିଆହେଇଛି। ମାଓବାଦୀମାନଙ୍କ ସହିତ ସେ ଫାଇଟ୍ କରିକିରି ମାନେ ଆଗକୁ ଛୁଆ ପିଲାକୁ ପାଠ ମାନେ ଶିକ୍ଷା ହିସାବରେ ଅଛି ଆଉ।
ଆଜ୍ଞା ସାର୍, ମ୍ୟାକ୍ସିମମ୍ ପ୍ରଡ୍ୟୁସର ଚାହାନ୍ତି ଫିଲ୍ମଟି ବ୍ୟବସାୟିକ ସଫଳ।
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଠିକ୍ କହିଲେ। ବାକି ମୁଁ ଚାହିଁଲି ଯେ ସମସ୍ତଙ୍କୁ ନୂଆ ନୂଆ ଲୋକକୁ ନେଇକିରି ଗୋଟେ ସିନେମା କରିବି। ମାନେ ଏଇଟା ଗୋଟେ ମେସେଜ ଯାଉଛି, ମାନେ ସମସ୍ତଙ୍କ ପାଇଁ ଗୋଟେ ମେସେଜ। ଠିକ୍ ଅଛି, ଆମ ମାନେ ବଡ଼ ଷ୍ଟାରକୁ ନ ନେଲେ ବି ଆମେ ମାନେ ଯିଏ ମାନେ ଆକ୍ଟିଂ କରି ଜାଣୁଥିବା ଲୋକମାନେ, ନୂଆ ନୂଆ ପିଲାମାନଙ୍କୁ ନେଇକିରି ସିନେମା କରିଛି। ଆଉ ଆଶା କରୁଛି ଯେ ଏଇ ସିନେମା ଯେଉଁମାନେ ବି ଦେଖିବେ, ବହୁତ ପ୍ରଶଂସା କରିବେ, ବହୁତ ଭଲ ପାଇବେ ବୋଲିକିରି ମୁଁ ଆଶା କରୁଛି।
ଆପଣ ଭାବୁଛନ୍ତି କି ଗୋଟେ ପ୍ରକୃତ ହିରୋ ହେଲା କନସେପ୍ଟ, କଣ୍ଟେଣ୍ଟ?
ୟା।
ମାନେ ଆପଣ କଣ୍ଟେଣ୍ଟ ଆଧରେ ହିରୋ?
ହଁ।
ଆଶାବାଦୀ, ଅପ୍ଟିମିଷ୍ଟିକ୍ ଅଛନ୍ତି, ସିନେମାଟି ବଢ଼ିଆ?
ହଁ, ପୁରା ପୁରା ମୋର କନସେପ୍ଟଟା ହିଁ ହିରୋ। ଏଠି କେହି ହିରୋ ହିରୋଇନ୍ ନାହାନ୍ତି। ପୋଲିସ ପୋଲିସ ଜାଗାରେ ଠିକ୍ ଅଛନ୍ତି, ଟିଚର ଟିଚର ଜାଗାରେ ଠିକ୍ ଅଛନ୍ତି, ମାଓବାଦୀ ମାଓବାଦୀ ଜାଗାରେ ଠିକ୍ ଅଛନ୍ତି।
ଆଚ୍ଛା, ଲୋକଙ୍କ ମନରେ ଗୋଟେ କନସେପ୍ଟ ଥାଏ ଯେ ମାଓବାଦୀ ଆକ୍ଚୁଆଲି ସେମାନେ ଖରାପ, ସମସ୍ତଙ୍କୁ ଆକ୍ରମଣ କରିବା ଥାଏ। ଇଏ ଫିଲ୍ମଟି ବାର୍ତ୍ତା ଦେବ ଯେ ମାଓବାଦୀଙ୍କ ମଧ୍ୟରେ ଗୋଟେ ହୃଦୟ ଅଛି।
ମାଓବାଦୀ ମାନେ ଖରାପ ନୁହନ୍ତି ତ, ସେ ବି ଗୋଟେ ମଣିଷ। କେଉଁ ପରିସ୍ଥିତିରେ ସେମାନେ ମାଓବାଦୀ ବନିଥିବେ ସେଇଟା ଅଲଗା କଥା, ବଟ୍ ସେଇ ଅଞ୍ଚଳରେ ସେମାନେ ଯେଉଁ ମାଓବାଦୀ ମାନେ ସେଇ ଅଞ୍ଚଳରେ ଯେଉଁ ଏରିଆରେ ଅଛନ୍ତି, ସେମାନେ ସମସ୍ତଙ୍କର ସୁବିଧା ଦେଖନ୍ତି, ବହୁତ କରି ବହୁତ ସୁବିଧା ଦେଖନ୍ତି। ଆଉ ମୁଁ ଏଠିରେ ମାଓବାଦୀ କ୍ୟାରେକ୍ଟର ଅଛି, ରାବଣ କ୍ୟାରେକ୍ଟର ଅଛି। ମୁଁ ସେଇ ଜାଗାରେ ମାଷ୍ଟର ସହିତ ମୋର କିଛି ଦୁଶ୍ମନୀ ନାହିଁ। ଏମିତି କିଛି ଲୋକମାନେ ଅଛନ୍ତି କି ମାଷ୍ଟର ସହିତ ମୋତେ ମୁଲାକାତ କରେଇକିରି ଆମ ଦୁଇ ଜଣଙ୍କ ଭିତରେ, ମାନେ ଆମ ଭିତରେ, ଆମ ସମାଜ ଭିତରେ ଝଗଡ଼ା କରୁଛନ୍ତି।
ଗୋଟେ ହାଇ ବଜେଟର ସିନେମା ନା ଗୋଟେ ମିନିମମ୍ ବଜେଟରେ ଖର୍ଚ୍ଚ ହେଇଛି?
ହାଇ ବଜେଟ୍ର ସିନେମା, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ।
ହାଇ ବଜେଟର।
ଆଜ୍ଞା।
ଆଚ୍ଛା, ଗୋଟେ କିଛି ସଂଳାପ କହିପାରିବେ କି ଯଦି ମନ ଅଛି? କାରଣ ଆପଣ ବଢ଼ିଆ ମାନେ ଭଲ କହିବେ, ଆପଣ ଗେଟ ବଢ଼ିଆ ଅଛି ତ ଗୋଟେ ସେମିତି ଗୋଟେ ଭିଲେନ୍ କନସେପ୍ଟ ଯଦି ଗୋଟେ।
ସାର୍, ମୋର ଗୋଟେ ଡାୟଲଗ୍ସ ଥିଲା।
ଓକେ।
ମୁଁ ରାବଣ, ଏଇଟା ହେଉଛି ମୋର ଲଙ୍କାଗଡ଼। ଏଇ ଲଙ୍କାଗଡ଼କୁ ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ।